ରାଜ୍ୟ ବସ୍ ମାଲିକ ସଂଘ ଜୋନାଲ ସେକ୍ରେଟାରୀ, ଜୋନ୍ ନମ୍ବର 8।
କହିବେ ସାର୍, ଆଜି ଆପଣ ଲୋୟର ପିଏମ୍ଜିରେ ଆସିଛନ୍ତି, ଧାରଣା ଦେଇଛନ୍ତି କିଛି ବସ୍କୁ ନେଇକି, ଯେଉଁଟାକି
ପାଖାପାଖି ଗତ 6 ମାସ ହେଲାଣି ସରକାରଙ୍କ ସହିତ ବାରମ୍ବାର ଆମ ରାଜ୍ୟ ସଂଘ ଏବଂ ଆଞ୍ଚଳିକ ସଂଘମାନଙ୍କ ମାଧ୍ୟମରେ ଆଲୋଚନା ପରେ ବି କୌଣସି ଆମକୁ ସୁଫଳ ମିଳୁନାହିଁ। ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ବିରୁଦ୍ଧରେ ଆଜିକାର ଗଣଧାରଣା ଏବଂ ରାଲି। ସରକାର ଯେଉଁ ମାଲିକ ସଂଘ ତାଙ୍କ ବସ୍ମାନଙ୍କ ମାଧ୍ୟମରେ ଦିନେ ସମସ୍ତଙ୍କୁ ନେବା ଆଣିବା କରୁଥିଲେ ରାଜରାସ୍ତାରୁ ଉଠେଇକି, ଆଜି ସେଇ ମାଲିକମାନଙ୍କୁ ସରକାର ଆଜି ରାଜରାସ୍ତାରେ ଠିଆ କରିଦେଇଛନ୍ତି। ଆଜି ମାଲିକମାନଙ୍କର ବର୍ତ୍ତମାନ ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ପରିବାର, ତାଙ୍କର କେମିତି ଚାଲିବ, କ'ଣ ଚାଲିବ, ବର୍ତ୍ତମାନ ସେଇଟା ବର୍ତ୍ତମାନ ଚିନ୍ତାର ବିଷୟ ହୋଇଯାଇଛି। ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ମାଲିକମାନେ ଟ୍ରେଡ଼ରେ ରହିବେ ନାହିଁ ଏବଂ ବସ୍ ବ୍ୟବସାୟୀ ବୋଲି ଗୋଟେ ବ୍ୟବସାୟୀ ଥିଲା, ସେଇଟା ଆପଣଙ୍କର ଆମର ଭବିଷ୍ୟତ ପିଢ଼ି ସେମାନେ କହିବେ ଯେ ବସ୍ ବ୍ୟବସାୟ ବୋଲି କ'ଣ ନଥିଲା କି ଆମ ବାପା ମା' ଏଇ ବ୍ୟବସାୟରେ କେବେ ଇଏ ଥିଲେ। ଲକ୍ଷ୍ମୀ ବସ୍ ଯୋଜନାରେ ଆପଣ ଭଲ ଭାବରେ ଜାଣିଛନ୍ତି, ସରକାରଙ୍କର ପ୍ରଥମେ ଆମକୁ ପ୍ରତିଶ୍ରୁତି ଥିଲା କି ସିଏ ଭିଲେଜରୁ ବ୍ଲକକୁ ଚାଲିବେ, ସେଇଟା ସିଏ ଡେଭିଏସନ୍ କଲେ। ଦ୍ୱିତୀୟ କଥା ଥିଲା କି ଭଡ଼ା ସମାନ ରହିବ, ସିଏ 50% ଭଡ଼ାରେ ଲକ୍ଷ୍ମୀ ବସ୍ ଚଲାଉଛନ୍ତି। ମୋ ବସ୍ କଥା ହେଲା, ମୋ ବସ୍ କେବଳ ସହରାଞ୍ଚଳ ପାଇଁ ଆପଣଙ୍କର ସେମାନେ ଆଣିଥିଲେ। ପରବର୍ତ୍ତୀ ସମୟରେ ସେ ତାକୁ ବିଭିନ୍ନ ଆଡ଼କୁ ସେ ଗାଡ଼ି ଚଲେଇଲେ। ଆମେ କହୁଛୁ, ଆମେ ସରକାରଙ୍କର କୌଣସି ଯୋଜନାକୁ ବିରୋଧ କରୁନାହୁଁ। ଆମେ ବିରୋଧ କରୁଛୁ ଯେଉଁ ପଦ୍ଧତି ଅବଲମ୍ବନ କରିକି ସରକାର ବର୍ତ୍ତମାନ ବସ୍ ଚଳାଚଳ କରୁଛନ୍ତି, ସେଇଟାକୁ ଆମେ ବିରୋଧ କରୁଛୁ। ସରକାର ଗୋଟେ ଧାରଣା ସୃଷ୍ଟି କରିଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କ ବିରୁଦ୍ଧରେ ବର୍ତ୍ତମାନ ବସ୍ ମାଲିକ ସଂଘ ଏକାଠି ହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆମେ କହୁଛୁ, ସରକାର ଯେଉଁ ପରିପ୍ରେକ୍ଷୀରେ ସେ ବସ୍କୁ ନେଇକି ଆସିଛନ୍ତି, ସେଇଆ ହିଁ କରନ୍ତୁ, ସେଇଆ ଚଲାନ୍ତୁ। ସିଏ ଲକ୍ଷ୍ମୀ ବସ୍ ଆଣିଛନ୍ତି, ଭିଲେଜରୁ ବ୍ଲକକୁ ଚଲାନ୍ତୁ ଏବଂ ସିଏ ମୋ ବସ୍ ଆଣିଛନ୍ତି, ମୋ ବସ୍ ଆପଣଙ୍କ ସହରାଞ୍ଚଳ ଅଞ୍ଚଳରେ ଚଲାନ୍ତୁ। ଏତିକି ଆମର ଦାବି ରହିଛି ଏବଂ ଏଇଟା ଆମେ ଲିଖିତ ପ୍ରତିଶ୍ରୁତି ଚାହୁଁଛୁ। ଆଗାମୀ ଦିନରେ ସରକାର ଯଦି ଲିଖିତ ପ୍ରତିଶ୍ରୁତି ଦେବେ ଏବଂ ଏହାକୁ କାର୍ଯ୍ୟକାରୀ କରିବେ, ତାହେଲେ ଆମର ଏ କୌଣସି ଧାରଣା କି ରାଲି କି ଷ୍ଟ୍ରାଇକ୍ କି କୌଣସି ଯିବା ଆମ ପକ୍ଷରେ ଦରକାର ନାହିଁ। ଇଏ ହେଲା କଥା।
ଟାଇମ୍ ଦେଲି। ମୁଁ ଦୀର୍ଘ 5 ବର୍ଷ ହେଲା ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲିଣି। ମୁଁ ଜଣେ ବିଧବା ମହିଳା। ମୋ ନାଁ ସରସ୍ୱତୀ ସାହୁ, ମୋ ଥାନା କୁଆଖିଆ, ମୋ ଜିଲ୍ଲା ଯାଜପୁର।